କାର କଣ ପୂଜା ପୂଜି ହବ, ଜଲ୍ଦି ଜଲ୍ଦି ଆସ ସବୁ।
ଏଠି ସ୍ୱାମୀର ଏଠି ଚଢି ନାହିଁ, ଏ ମାଇ ଶାଢୀ ପିନ୍ଧିବେ।
ଶଳା କି ଗରମ ତ! ଓହୋ, ବେଲ, ଏ ବେଲ, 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 ଆରେ ଜଲ୍ଦି ମୋ ଖାଇବା ଆଣେ ୟାର, ଟାଇମ ହଉଛି। ଏ ଶଳା ମାଇକିନା ସବୁବେଳେ ଘର ଭିତରେ ପଶି ରହିଲା। ଆରେ ଆଣେ ଆଣେ, ମୋ ଖାଇବାଟା ଆଣେ ଜଲ୍ଦି। ଆରେ ଆସିବ ନା ନାଇଁ ବେଲ? ଓହୋ।
ରହିଲା ତମ ଟିଫିନ ସବୁବେଳେ ଖାଲି ରାଉ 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 ରାଉ। ମୋର କଣ ଆଉ କିଛି କାମ ନାହିଁ?
ଆରେ ମୋର ଲେଟ୍ ହଉଛି ବୋଲି ଲାଗିଲେ ବାହାରି ଯେ ସେ ଜୀବନ ଟିକେ ଶାନ୍ତି ନାହିଁ। ହଁ, ସିଏ ସେଘରେ ରାଉ ରାଉ, ଇଏ ଏଘରେ ରାଉ ରାଉ।
ଓହୋ, ଏଥିରେ ମୋର କଣ ଦୋଷ ହେଲା? ମୁଁ କଣ କରିପାରିବି? ସେ ସୁନ୍ଦରିଆ ଗେଲ ମାଇପ ଗୋଟେ ନେଇକି ଆଇଛ, ତାକୁ ଡାକି।
ତା ନା ନବନି।
ସିଏ କଣ କରିବି?
ତା ନା ନବନି।
ଖାଲି ବସିକି ଖାଇବା ପାଇଁ ମୁଁ କଣ ଆସିଛି ଏ ଘରେ ଖାଲି ଖଟିବା ପାଇଁ?
କଣଟା କରୁଛ? କଣଟା କରୁଛ?
କଣଟା ନ କରୁଛି?
କଣଟା କରୁଛ?
କଣଟା ନ କରୁଛି ମତେ?
କିଛି କରୁନା। ଆସିକି 15 ବର୍ଷ ମାନେ ଛୁଆ ଗୋଟେ ଦେଇଛ।
ମୁହଁ ଖୋଲା ହଉନି ଆଉ।
କୁହ କହିଲି।
ମୁହଁ ଖୋଲା ହଉନି ବା କହିଲେ ଆଉ।
କୁହ କଣ ଜାଣିଛ?
ତମେ ପୁରା କୁଣ୍ଠା, ତମ ଦ୍ୱାରା କୌଣସି କାମ ହେଇପାରିବନି।
ହଇଲୋ ବାଡି ଖାଇ, ମୋ ସ୍ୱାମୀ ବିଷୟରେ କଣଟା କହୁଛୁ ମୋ ବିଷୟରେ?
ତତେ କଣ ମୁଁ ଡରିଛି? କାହିଁ କହିବିନି? ଅଲବତ କହିବି। ତାର ମୋର ମୁଁ ଖାଉ।
ପଳେଇ ଆସେ, ନହେଲେ ବାଘୁଣୀ ଭଳିଆ ଉଠିଛି, ମାରି ପକେଇବ।
ଛାଡେ, ସେ କଣଟା କରିବ ମୋର? କଣଟା କରିପାରିବ? ବାଡି ଖାଇ, କଣଟା କହୁଛୁ? ମୋ ସ୍ୱାମୀ କୁନ୍ଥା କହୁଛୁ? ମୋ ସ୍ୱାମୀ କୁନ୍ଥା ତୁ ଦେଖିଥିଲୁ? ମୋ ସ୍ୱାମୀ ବିଷୟରେ କଣଟା ଜାଣିଛୁ?
ଆଲୋ, ସିଏ ଯଦି କୁଣ୍ଠା ନୁହଁ, ତାହେଲେ ତୁ ତ ଏତେ ଦିନ ହେଲାଣି ବାହା ହେଇକି ଆଇଲୁଣି, ତୁ ଗୋଟେ ଛୁଆ ଦେଇଦଉନୁ।
ହଇଲୋ, ମୋର ଦୋଷ ନୁହେଁ, ତାର ଦୋଷ। ତା କରଣୀ ତ ଘଷି ହେଇଗଲା। ତୁ ମତେ କଣ କହି ଦଉଛୁ? ଆ ପୋଡା ମୁହିଁ। ହଇଲୋ, ମୋର ଦୋଷ ନୁହେଁ, ସବୁ ତ ଦୋଷ ଆର। ଆର ତ କରଣୀ ତାଠ ନାହିଁ, ଘଷି ନାସି ହେଇଗଲା। ମତେ ଦେଇଦେଲେ କଣ?
ସେଥିପାଇଁ ତ କହୁଛି, ଦୋଷ ତାଙ୍କର, ମୋର ନୁହଁ।
ମୁଁ କଣ କରିପାରିବି?
ଏ ଶଳା ବଜାତ ମାଇକିନା ମୋ ଇଜ୍ଜତ ମତ ସବୁ ହେଇଗଲା। ମା କଟକ ଚଣ୍ଡୀ, ତୁମର ଝଗଡ଼ା ସଇଲା, ଛାଡ଼, ଏବେ ମୋ ଡ୍ୟୁଟିରେ ମୁଁ ଯିବି। ତୁମ ମାନଙ୍କୁ ସମ୍ଭାଳି ହବନି ରେ। କେଜାଣି କେମିତି ଦିଟା ମାଇକିନାକୁ ମୁଁ ହ୍ୟାଣ୍ଡେଲ କରୁଛି, ଛି।
ଏଇ ଶୁଣୁଛୁ, କାଲି ସାବିତ୍ରୀ ଅଛି, ଆଉ ଟିକେ ଲୁଗା ଆଉ ଫଳମୂଳ ଧରିକି ଆସିବ। ମୁଁ ତମକୁ ଟିକେ ଭଲସେ ପୂଜା କରିବି।
ଆଲୋ ହେଇ, ତୁ କଣ ତାଙ୍କୁ ଏତେ ଫୁସୁଲଉଛୁ? ତୁ ଖାଲି ସାବିତ୍ରୀ କରୁଛୁ, ତୁ ନୂଆ ଶାଢୀ ପିନ୍ଧିବୁ, ଆଉ ମୁଁ କଣ ଏଇଠି ବିଧବା ହେଇକି ବସିବି?
ଓହୋ, ହଲା ଏଠି ସ୍ୱାମୀର ଚଢି ନାହିଁ, ଚଢି ଫାଟିଗଲାଣି। ଇଆ ମାଇକିନା ଦିଟା କହୁଛନ୍ତି ଶାଢୀ ପିନ୍ଧିବେ।
ଭାଇ, ତମର ତ ଟଙ୍କା ନାହିଁ, କରିବୁନି କଣ କରିବ?
ବସ୍ ଶଳା। ଏ ଗେଲୁ, ନେ ନେ ନେ, ତ ସାବିତ୍ରୀ ଶାଢୀ ନେ। ଓହୋ, ଏ ଶଳା ଖରା ଯାହା ହଉଛି।
ଏଇ ଶାଢୀଟା ମତେ ଭଲ ଲାଗୁଛି, ଏଇ ଶାଢୀଟା।
କଣ କହିଲୁ? ଫାଷ୍ଟ ମୁଁ ଆସିଛି ମାନେ ମୁଁ ଏଇ ଶାଢୀ ନେବି।
ଏଇ ଶାଢୀଟା ମୋର ପସନ୍ଦ।
ଏ ଏ ଏ, ରାହୁଲ ଛାଉ।
ମୁଁ ନେବି।
ଏଇଟା ମୁଁ ନେବି।
ପାଣି ଗ୍ଲାସ ଆଣ ରେ।
ମୁଁ ନେବି।
ଶଳା ସାଇକେଲ ପେଲି ପେଲି ମୋର ପଳେଇଲାଣି। ଇଏ ଶଳା ମାଇକିନା ଦିଟା ଶାଢୀ ପାଇଁ କରୁଛି। ଶଳା ମାଇକିନା ପାଣି ଉଠେଇ ପଳେଇଲେ।
ଏ ନନା, ମୋ ପାଇଁ କଣ ଆଣିଛ କି? ଦଉନ କଣ?
ଆଣି ବାବୁ, ଦେଖି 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 ଦେଖି, ନେ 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 ଶଳା ନେ।
ଆରେ କାର କଣ ପୂଜା ପୂଜି ହବ, ଜଲ୍ଦି ଜଲ୍ଦି ଆସ, ସବୁ ଟାଇମ ହେଇଗଲା। କାର ପୂଜା ପୂଜି ହବ?
ନନା, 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 ଆମର ଆଗ ଟିକେ ପୂଜା ହବ।
ଏ ସତ୍ୟବାନ କାଇଁ?
ସତ୍ୟବାନ ଯାଇଛନ୍ତି ଝାଡା।
ତା ଟିକେ ସତ୍ୟବାନ ଡାକି ଦିଅ। ଏଇଟା ଆମେ ପୂଜା କରିବା। ଜିନିଷ ଜଲ୍ଦି ରେଡି କର, ଜଲ୍ଦି ରେଡି କର, ଜଲ୍ଦି ରେଡି କର। ଓ ଆଜି ଯାହା ହଉ ମୋ ବାପା ଯାଇଛି ସେପଟକୁ, ଶଳା ମୁଁ ଏଇପଟେ ଇନକମ କରିବି। କେମିତି ଇନକମ ହବନି ଦେଖିବା। ଶଳା 200-300 ଟଙ୍କା ରୋଜଗାର ହେଇଗଲେ ଗୋଟା ବିୟର ହେଇଯିବ, ଆଉ କଣ। କେହି ଶୁଣୁନାହାନ୍ତି ତ। ଆରେ ମା, କୁଆଡେ ଗଲ? ଏ ଜଲ୍ଦି ଆସ, ଘରେ ଯାଉଛି, ଟାଇମ ବଢି ଯାଉଛି। ସତ୍ୟବାନକୁ ଆଣିକି ଆସିବ।
ନନା, ଆସନ୍ତୁ।
ଆଚ୍ଛା ଆଚ୍ଛା, ହେଲା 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 ହେଲା। ଆରେ ସତ୍ୟବାନ କାଇଁ?
ସତ୍ୟବାନ ଯାଇଛି ଝାଡା।
ଆରେ ସତ୍ୟବାନ ସିନା ଆସିଲେ ପୂଜା ହବ। ସତ୍ୟବାନ ଯଦି ସେଠୁ ରହିବ, ତମେ ଏଠି ପୂଜା କିଏ କରିବ? ସତ୍ୟବାନ ଡାକି ଆଣ, ଜଲ୍ଦି ଜଲ୍ଦି ଯାଅ। ଭଲ ସୁବିଧା ହେଇଛି।
ସତ୍ୟବାନ ଝାଡ଼ା ବସିଛନ୍ତି।
କି ଶାନ୍ତି!
କୁଆଡେ ଗଲ? ଜଲ୍ଦି ଜଲ୍ଦି ଆସୁନ। ନନା
ଝାଡ଼ା ବସେଇ ଦେବନି ମତେ।
ଆରେ, ନନା ଡାକିଲେଣି, ଜଲ୍ଦି ଆସ।
ଶଳା ଭାଇ, ମତେ ଝାଡ଼ା ବି ବସେଇ ଦେବେନି, ଟିକେ ରୁହ ଟିକେ ୟାର।
କେତେ ସମୟ ଲାଗିବ ଆଉ?
ରୁହ ଟିକେ।
ଘଣ୍ଟା ବସି ଯଦି ଭିତରେ। ଜଲ୍ଦି ଆସ।
କଣ ହେଲା? କଣ, କାହିଁକି ଡାକୁଛ ମତେ?
ନନା ପଳେଇଲେଣି, ଜଲ୍ଦି ଆସିଲ, ଜଲ୍ଦି।
ହଉ, ଆରେ ରୁହ ରୁହ ରୁହ, ଆରେ ରୁହ ରୁହ, ମୁଁ ଝାଡ଼ା ପାଣି ସାରି। ଛାଡ଼ ଛାଡ଼, ଆରେ ମୁଁ ଅଧା ଝାଡ଼ା ବସି ଝାଡ଼ରେ। ତୁ ସତ୍ୟବାନ, ଶଳା, ଇଏ ସତ୍ୟବାନ।
ଶଳା, ମୁଁ ଇଜ୍ଜତ
କୋଉଦିନ ପୂଜା ଶିଖିଲୁ? ତୁ ମଞ୍ଚ ପରେ ଜାଣିଛୁ
ରେ, ତମେ ସତ୍ୟବାନ ଏ ଶଳା, ମୁଁ ଯଦି ଜାଣିଥାନ୍ତି ଏତିକି ପୂଜା କରା ଜମା ବି ଆସୁ।
ଶଳା, ମୋ ସ୍ତ୍ରୀ ଦିଟା କେତେ ଭାଗ୍ୟବାନ ରେ। ବେ, ତତେ ପାଇଲେ। ତୋ ବାପା କଣ ହେଲା?
ତା ବାପା ଯାଇଛି ସେପଟୁ ପୂଜା କରିବାକୁ, ମତେ ପଠେଇଦେଲା ଏପଟୁ।
ବେ, ମୁଁ ଅଧା ଝାଡ଼ା ବସିଛି, ତୁ ପାଣି ସରିନି।
ତୋ ଭଳିଆ ପାପି ଯଦି ଏଇଠି ବସିକିରି ଝାଡ଼ା ବସିକିରି ପୂଜା କରେ, ଶଳା ଏଇଠି ମଣିଷ ପୂଜା କରିବ, ବାମଣ ପୂଜା କରିବ? ଶଳା,
ମତେ ଶିଖିଲୁ, କର କର।
ଶଳା, ଏଇଠି ପୂଜା କରିବ।
କଣ ହେଲା? ନନାକୁ ପୂଜା କରିଦେ, ଏବେ ପୂଜା କରିବ କିଏ? ଆସ ଆସ।
ବେ, ତୁମେ ପୂଜା କରୁଛ ନା ନା ଗ୍ରାମ ଦେବୀ ପାଖରେ ବଳି ପକେଇବ ମତେ?
ଆଜି ତମର ବଳି ପଡିବ ଏଠି।
ତୁମର ବିଧବା ଭାବରେ ତୁମେ ଦିଟା, ତୁମକୁ ଶାଢୀ ଆଣି କିଏ ପିନ୍ଧିବାକୁ ଦବ?
ବ୍ରାହ୍ମଣକୁ ବିଦା କରିଦେଲା, ଆଉ କଣ କରିବ? ସେଇଟା ଆମେ ନିଜେ ପୂଜା କରିଦଉଛୁ।
ଏଇଭଳିଆ ପୂଜା କରିବ ମତେ ତୁମେ?
ହଁ, ତମର ପୂଜା କରାଯିବ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଥିବ,
ଲାଇକ୍ କରିବେ,
ସବସ୍କ୍ରାଇବ କରିବେ,
ଆଉ କମେଣ୍ଟସ ମାଧ୍ୟମରେ ଜଣେଇବେ।
ଆଉ କେମିତି ଭିଡିଓଟା କେମିତି ଲାଗିଲା, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।